ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ପୁରୀ, ଯିଏକି ଆମର ଯେଉଁ ଅନୁଷ୍ଠାନ ଅଛି ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ରସୁଲଗଡ଼ ତରଫରୁ ଆମର ଯେଉଁ 40ରୁ 50 ହଜାର ଲୋକଙ୍କୁ ଖାଇବାକୁ ଦିଆଯାଏ, ତା'ର ଯେଉଁ କାର୍ଯ୍ୟକ୍ରମ ଆମର ତାଳବଣିଆରେ ହେଉଛି। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ତାଳବଣିଆ, କାହିଁକିନା ଆମେ ଏ ବର୍ଷ ଲେଟ୍ କରିଛୁ। ଟିକେ କାର୍ଯ୍ୟକ୍ରମ ଆମର ବ୍ୟସ୍ତ ଥିବା ହେତୁ, ଅଲଗା ଅଲଗା କାମରେ ଥିବା ହେତୁ ଆମେ ସେଥିପାଇଁ ଲେଟ୍ କରିଛୁ। ଆଜି ଏ ବର୍ଷ ବହୁତ ଲେଟ୍ ହେଇଗଲା। ଆଉ ଗଲା ବର୍ଷ ଆମେ ଅଲରେଡ଼ି ସେଇ ଜାଗାରେ ଥିଲୁ, ସନ୍ଧ୍ୟାବେଳକୁ, ମାନେ 2 ଦିନ ଆଗରୁ ଥିଲୁ। ଏ ବର୍ଷ ଅଲଗା ପିଲା ଆମେ ପଠେଇ ଦେଇଛୁ। ପଠେଇ ଦେଲା ପରେ ଆମେ ଆମର ରହିଯାଇଥିଲୁ ଟିକେ କାମ ସାରିକି। ବର୍ତ୍ତମାନ ଆମେ ଏବେ ବାହାରିଲୁ ତାଳବଣିଆ, କାହିଁକିନା ଯିଏକି ଆମର ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ଚେୟାରମ୍ୟାନ୍, ଯିଏକି ଓନର୍, ସିଏ ଅଛନ୍ତି ବର୍ତ୍ତମାନ ପାଇଁ ଆମର ସେ ଜାଗାରେ ଅଛନ୍ତି। ଆମେ ତାଙ୍କ କର୍ମକର୍ତ୍ତା, ଆମେମାନେ ଯିଏକି ଯାଇକି ପହଞ୍ଚିବୁ, ଜଷ୍ଟ ବାହାରିଲୁ। ଆମେ ବାହାରିଲୁ ମଞ୍ଚେଶ୍ୱରରୁ, ଚାଲ ଯିବା ପୁରୀ। ପୁରୀରେ ସୋସାଇଟି ତରଫରୁ ଯେଉଁ ଅନ୍ନପ୍ରସାଦ ଦିଆଯାଉଛି, ତା'ର ସହଯୋଗ କରିବା, ସାହାଯ୍ୟ କରିବା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ତା ସାଙ୍ଗେ ଦୀପ ଗୋଟେ ଲଗେଇବୁ, ନଡ଼ିଆ ଗୋଟେ ବାଡ଼େଇବାର ଅଛି, ମୋ ବୋଉ ପଠେଇଛି। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲାଇକ୍, କମେଣ୍ଟ, ସେୟାର କରିଦିଅ।
ଯେତେଥର ଖାଇବେ ଆପଣମାନେ ଦିଆଯିବ। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଯେତେଥର ଖାଇବାକୁ ପଡ଼ିବ ଦିଆଯିବ।
ସିକ୍ୟୁରିଟି ଆମର ଜଗିଛନ୍ତି। ବର୍ତ୍ତମାନ ପାଇଁ ଆମ ଲୋକମାନଙ୍କୁ ସମସ୍ତଙ୍କୁ ଡାକି ନେଉଛନ୍ତି ଭିତରକୁ। ଯିଏକି ପ୍ରଭୁଜିତ ବେଉରା ଗୋଟେ ବିଲ୍ଡର, ଯିଏକି ତାଙ୍କର ଇନକମ୍ ନ କଲେ ନାହିଁ। ଆଉ ଦେଖୁଛ, ଟୋକା ପୁରା ଠିଆ ହେଇଛୁ ଛାତି ଫୁଲେଇକି, ଯିଏକି ନେଇକି ତା ଭିତରେ ପୁରେଇକି ଲୋକଙ୍କୁ ଖାଇବାକୁ ଦେଉଛି। ଆମେ ତାଳବଣିଆରେ ଅଛୁ ବର୍ତ୍ତମାନ ପାଇଁ। ଆମ ସୋସାଇଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ ଯାଉଛି। ଦେଖନ୍ତୁ, ଲୋକ ଗହଳି ଚକାଚକ ଅଛି। ଆଉ ଏ ବର୍ଷ ଲସ୍ ହେଲା, ଆମର ଆଗରେ ଥିଲା ଇଏଟା, ସେଥିପାଇଁ ଇଏ ଅଛି। ଦେଖନ୍ତୁ, ଭାଇ ଆମର ଠିଆ ହେଇଛନ୍ତି।
ଏଇଠିକି ଆସ, ଏଇଠି, ଏଇଠି ପୁରା ଫ୍ୟାନ ତଳେ ବସି ଖାଇ ଆସ ଭାଇ। ୟୁଟ୍ୟୁବରେ ଦେଖି, ଘରେ ବସି ୟୁଟ୍ୟୁବରେ ଦେଖି, ଘର ଲୋକଙ୍କୁ ଫୋନ କରିକି। ଆମେ ଏଇଠି ଅଛୁ। ଆସ, ଏଇଠିକି ଆସ, ଏଇଠି, ଏଇଠି ଜଗା ଦର୍ଶନ କରିବା। ଏଇଠିକି ଆସ, ଏଇଠିକି ମାଲିକ, ଏଇଠି ବାବୁ ଆପଣ ପାଦ ପଡ଼ିବା। ଏଇଠିକି ଆସ, ଏଇଠିକି ଆସ, ଏଇଠି। ଖାଲି କ୍ଷୀରି। ଖାଲି କ୍ଷୀରି ବର୍ଷାରେ। ଏଇଠି, ଏଇଠି, ଏଇଠି ବର୍ଷାରେ ଜମା କ୍ଷୀରି ଏଇଠି ଖାଇ ଦେଇକି ଯାଅ ଭାଇ। ଆସ, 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 ଏଇଠି ଆସ, ଏଇଠି ଆସ। ଏଇ ସାଲେପୁର ଭାଇନାଙ୍କ ହାତ ରୋଷେଇ, ଟୋଟାଲ ବାଡ଼ିଆ ଡାଲମା। ଥରେ ଖାଇଲେ ଆଉ ଥରେ ଭାଇନାଙ୍କ ହାତ ରୋଷେଇ ଜମା ଛାଡ଼, ସବୁଦିନ ପାଇଁ ଜରୁରୀ। କୋଉଠି ଖାଇଲ ଏ
ଭାଇ ଆସ, ଭାଇ ଆସ, ଭାଇ ଆସ, ମନଉଣା କରନି, ଆସ।
ଏଇଠି।
ତମେ ସ୍ତ୍ରୀ ଲୋକ ନା ପୁରୁଷ ଲୋକ?
ଟିକେ ହାତ ଦେଖେଇ ଦେ ଟିକେ। ଏଟା ବନ୍ଦ କରିଦେବି ନା ଆଉଥରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ପାଇଁ ୟୁଟ୍ୟୁବଟା ଆମର ଏବେ ବନ୍ଦ ହେଇଯିବ, କାହିଁକିନା ଯେହେତୁ ମୋର ଚାର୍ଜ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି। ଆପଣମାନେ ଦେଖୁଥିବେ, ଆପରେ ଆମ ଷ୍ଟଲ୍ ବନ୍ଦ ହେବ, କାହିଁକିନା ସରିବା ଉପରେ ହେଇଗଲାଣି, ସରିବା ଉପରେ ହେଇଗଲାଣି। ତେଣୁ ସାରି ଦେଇକି ଆଜି ଆମେ ବନ୍ଦ କରିଦେବୁ। ଦେଖୁଥିବେ ତାଳବଣିଆରୁ ଟୋଟାଲି ମୋର ଭିଜୁଆଲଟା। ଆପରେ ଅଛି ଶ୍ରୀଗୁଣ୍ଡିଚା ମନ୍ଦିର ପାଖ ମେଡ଼ିକାଲ ଛକରେ ଆମର ଅନୁଷ୍ଠାନ ତରଫରୁ ଦିଆଯିବ ଚାହା, ବିସ୍କୁଟ, ପାଣି ବୋତଲ ଏବଂ ସ୍ନାକ୍ସ ଉପରେ ଦିଆଯିବ। ସେଥିପାଇଁ ନେକ୍ସଟ ସୁନାବେଶ ଦିନ ତାଳବଣିଆରେ ଆମର, ସରି, ତାଳବଣିଆ ନୁହଁ, ଆମର ସେଇଟା ହେଉଛି ମେଡ଼ିକାଲ ଛକ ଶ୍ରୀମନ୍ଦିର ପାଖାପାଖି, ସେଠି ଆମର ଦିଆହେବ ସ୍ନାକ୍ସ ଉପରେ ଚାହା, ବିସ୍କୁଟ ଆଉ ପାଣି ବୋତଲ ଦିଆଯିବ। ଆପଣମାନଙ୍କୁ ସମସ୍ତେ ଆସିବେ ଏବଂ ଆମକୁ ସହଯୋଗ କରିବେ, ଆମ ଅନୁଷ୍ଠାନକୁ ସହଯୋଗ କରିବେ। ଏଇ ହେଉଛି ଆମର ଭାଇଚାରା। ଦେଖି ଦେଖିପାରୁଥିବେ, ଆମ ଅନୁଷ୍ଠାନର ସମସ୍ତେ କର୍ମକର୍ତ୍ତା ଏକାଠି ଅଛନ୍ତି। କିଛିଟା ପିଲା ଆମର ମିସ୍ କରିଛନ୍ତି, କାହିଁକିନା ଆଜି ଯେଉଁ ବର୍ଷା ହେଲା, ସେଥିପାଇଁ ବର୍ଷା ପାଇଁ ବହୁତ ମିସ୍ କରିଛନ୍ତି, ପିଲା ଆସିପାରିଲେନି। ଆଉ ଆମର ଯିଏକି ଆଶୁତୋଷ ସାମନ୍ତରାୟ ଅଛନ୍ତି, ଆମ ଅନୁଷ୍ଠାନର ଯିଏକି ଅନୁଷ୍ଠାନର ମୁଖ୍ୟ ଅଛନ୍ତି, ତାଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଆଜି ପୁରୀରେ ଯେତିକି ଯେଉଁ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ହେଲା ଏବଂ ତାଙ୍କ ସହଯୋଗରେ ଯେତିକି ପିଲା କାର୍ଯ୍ୟ କଲେ, ବହୁତ ଧନ୍ୟବାଦ ଦେବି। ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ କି ତାଙ୍କ ଚଲାପଥ ସୁଗମ ରହୁ, ଚଲାପଥ ତାଙ୍କ ଦୀର୍ଘାୟୁ ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଏବଂ ଏମିତି ପ୍ରତ୍ୟେକ ବର୍ଷ ଆମେ ଲୋକଙ୍କ ସେବା କରିବା ପାଇଁ ଆସିବୁ, ଆସିଥିବୁ। ମୁଁ ଆପଣ ଜାଣିଥିବେ ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି, ଯିଏକି ଏଠି ଆମର ତାଳବଣିଆରେ 9 ବର୍ଷ ଆମେ ଏଠି ପ୍ରୋଗ୍ରାମ୍ କରିସାରିଲୁଣୁ। ଆଉ ବାକି ରହିଲା ଲୋକଙ୍କ ସେବା, ଯିଏକି ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ଏମିତି ଏକ ସୋସାଇଟି, ଯିଏକି ଲୋକଙ୍କ ପାଖରେ, ଗରିବ ଗୁରୁବା ଲୋକଙ୍କ ପାଖରେ ସବୁବେଳେ ସବୁ ସମୟରେ ପହଞ୍ଚିଛନ୍ତି। ଏମିତିକି ଆପଣଙ୍କ ସରକାର ପହଞ୍ଚି ନଥାଏ, ଆମ ସୋସାଇଟି ତରଫରୁ ଆମର ପିଲା ଯେ କର୍ମକର୍ତ୍ତା ଏବଂ ଆମ ଯିଏ ଅଛନ୍ତି ଓନର୍ ଆଶୁତୋଷ ସାମନ୍ତରାୟ ସାର୍, ଯିଏକି ତାଙ୍କ ଥ୍ରୁରେ ଆମେ ସମସ୍ତେ ଆଗ ପହଞ୍ଚିଥାଉ, ଲୋକଙ୍କ ପାଖରେ ପହଞ୍ଚିଥାଉ ଆଉ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକଙ୍କ ସେବା କରିଥାଉ। ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆର୍ ଡି ଟୋକା ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିଦେବେ, କାହିଁକିନା ଏମିତି ଦେଖିବେ ଭଲ ଭଲ ଭିଡ଼ିଓ, ଭଲ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ, ଚାଲ ଚାଲୁନ।
ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ପାଖରେ, ଯିଏକି ମଝିରେ ପୁରା ଅଛୁ। ପଛରେ ଅଛନ୍ତି ବଳଭଦ୍ର, ଆଗରେ ଅଛନ୍ତି ମୋର ଜଗନ୍ନାଥ। ଆପଣ ଦେଖେଇ ପାରୁଥିବେ, ଦେଖ ଜଗନ୍ନାଥ, ଜଗନ୍ନାଥ ଆଗରେ ଅଛନ୍ତି ରଥ। ଏଇଟା ହେଉଛି ପଛରେ ଆମେ ଅଛୁ, ମଝିରେ ପୁରା ଅଛୁ, ଯିଏକି ସୁଭଦ୍ରା ମା ଯିଏକି ମଝିରେ ଅଛନ୍ତି, ତା ଆଗକୁ ବଳଭଦ୍ର ଦେବ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ, ସୂର୍ଯ୍ୟ ମଠ ପାଖରେ ଆମେ ରଖିଛୁ, ଗାଡ଼ି ରଖିଦେଇଛୁ ଆଉ ଆସିକି ପହଞ୍ଚି ଯାଉଛୁ ଜଗାଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଦେବେ, ଏଇ ହେଉଛି ଜଗନ୍ନାଥ ମଠ, ଜଗନ୍ନାଥଙ୍କର ଇଏ ଅଛି। ଆଉ ଦେଖନ୍ତୁ, ଇଏ ଆମର
ବଡ଼ଦାଣ୍ଡରେ ବର୍ତ୍ତମାନ ପାଣି ଚାଲିଛି।
ଆଉ ଦେଖିବେ,
ଲୋକ ବି ଜନସମୁଦ୍ର ଭଳିଆ।
ପାଣି ଚାଲିଛି, କିନ୍ତୁ ଲୋକ ଜନସମୁଦ୍ର ଅଛନ୍ତି। ଏତେ ରାତିରେ ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜଗା ଅଛନ୍ତି, ମାନେ ଦି ହାତେ ଗୋଡ଼ା ହେଇଛି ନା? ହଁ।
ଜମାରୁ ଦି ହାତେ ଗୋଡ଼ା ହେଇଛି।
ଚାଲ ଦେଖିବା।